ସବୁ ରେଡି ତ? ସାମ୍ନା ପଟେ, ବାଁ ପଟେ, ଡାହାଣ ପଟେ।
ମେନଲି ଦହି ପଖାଳ। ଇଏ ଦେଖନ୍ତୁ, ଆଇଟମ୍ ସବୁ ଅଛି ଆମର, ବଡ଼ି ଚୁରା, ଇଏ ହେଉଛି ସାଲଡ଼, ଶାଗ।
ସେ ପଛରେ ଅନ୍ଧାରିଆ ଜଣେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଧୂଳି ଉଠି ପାନ ଖାଇଛନ୍ତି। ତାଙ୍କୁ ନାଗୁଛି ଯଦି ହୁଳହୁଳି ପକେଇ ଟୋଟାଲ ଛେପତିକ ଯାଇ ସାମ୍ନାକୁ ଦେହରେ ପଡ଼ିବ।
ବସ୍ ଷ୍ଟାଣ୍ଡ ଯେଉଁ ଷ୍ଟପେଜ୍ ଅଛି, ତା ସାଇଡ଼୍ରେ ସେ ହୋଟେଲଟା। ତିନିଟା ଦୋକାନ ଅଛି, ଫାର୍ଷ୍ଟ, ସେକେଣ୍ଡ, ମାନେ ମଝିରେ ଯେଉଁ ଦୋକାନଟା ଅଛି, ମଝିରେ ଯେଉଁ ହୋଟେଲଟା ଅଛି, ସେଇଟା ହେଉଛି ତୃପ୍ତି ହୋଟେଲ। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ଆପଣମାନେ ଭୁବନେଶ୍ୱର ସହରରେ ରହୁଛନ୍ତି କି? ଯଦି ରହୁଛନ୍ତି, ଖାଇବାରେ କିଛି ପ୍ରୋବ୍ଲେମ୍ ହେଉଛି କି? ତ ଆଉ ଟେନସନ୍ ନିଅନ୍ତୁନି, ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ହୋଟେଲ ନାଁ କହିବି ଭାଇ, ଯେଉଁଠିକି ପୁରା ଶସ୍ତାରେ ଆପଣ ପୁରା ପେଟ ଏମିତି କରିକି ଆସିବେ। ଭାଇ, ସେ ହୋଟେଲ ନାଁ ତ କହିବିନି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଉ ବେସିକାଲି ସେଇଠି ଆମର ଖରା ଦିନ ପାଇଁ ଦହି ପଖାଳ ସ୍ପେଶାଲ। ତ ମୁଁ ଆଜି ଡିସାଇଡ଼୍ କରିଛି ଦହି ପଖାଳ ସେଇଠି ଖାଇବି। ତଥାପି ପଚାରିବା କ'ଣ କ'ଣ ଆଇଟମ୍ ହେଇଛି, ଯଦି ଯେଉଁଟା ଭଲ ଥିବ ଖାଇବା। ତ ଆଉ ଡେରି କାହିଁ, ଚାଲନ୍ତୁ ଦେଖା ହେବା ଆମର ହୋଟେଲଟି। ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାରି ପଡ଼ିଲୁ। ଦେଖନ୍ତୁ, ଇଏ ହେଉଛି ଆମ କଲୋନୀ। ତ କଲୋନୀରୁ ଆମେ ଜଷ୍ଟ ବାହାରିଲୁ ମାନେ ମେନ୍ ରୋଡ଼କୁ। ଇଏ ହେଉଛି ତମାଣ୍ଡୋ ସ୍କୋୟାର ଭାଇ। ତମାଣ୍ଡୋ ସ୍କୋୟାରର ଓଭର ବ୍ରିଜ୍ ତଳେ ଗୋଟେ କ୍ରସିଂ ଲାଇନ୍ ଅଛି। ତ ସେଇଠୁ ଆମେ ଲେଫ୍ଟ ସାଇଡ଼୍ କଟିଯିବା, କାହିଁକିନା ରଙ୍ଗ ରୁଟ୍ରେ ଯାଇପାରିବାନି। ଏଠୁ ଲେଫ୍ଟ ସାଇଡ଼୍ରେ କଟିବ। ଦେଖନ୍ତୁ, ଆମେ ଏବେ କଟିଲୁ। ତ ଭାଇ, ପଖାଳ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛୁ ଆମେ। ତ ଚାଲ ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ଆଉ ହୋଟେଲର ଭ୍ୟାଲୁ କ'ଣ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଇଏ ଦେଖନ୍ତୁ, ଡିଏନ୍ ରେଙ୍ଗାଲିଆ ଫ୍ରଣ୍ଟରେ ଏଇ ଗଳିଟା ଅଛି। ଆପଣ ଏଇ ଗୋଟାକ ରୋଡ଼ ଡାଇରେକ୍ଟ ପହଞ୍ଚିବେ ଯାଇକି କଳିଙ୍ଗ ସ୍କୋୟାରରେ। ଇଏ ଆମର ଆଥଲେଟିକ୍ସ ସୁଇମିଂ ପୁଲ୍ଟା ଯେଉଁଟା ଅଛି ଆମର ଡିଏନ୍ ରେଙ୍ଗାଲିଆ ଫ୍ରଣ୍ଟରେ। ତ ଚାଲ, ବହୁତ ସାରା ଗାଡ଼ି ବି ଆସୁଛି, ଲୋକ ବି ଫେରୁଛନ୍ତି ମେ ବି ସେଠୁ ଖାଇକି। ଆଉ ଭାଇ, ହୋଟେଲ ବଢ଼ିଆ ହୋଟେଲ, ମାନେ ଆମମାନଙ୍କ ପାଇଁ ବହୁତ ବଢ଼ିଆ ହୋଟେଲ। ଯେଉଁମାନେ ଏକା ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କ ପାଇଁ ବେଷ୍ଟ ହୋଟେଲ ଏଇଟା। ଟେଷ୍ଟର ଆପଣମାନେ ଆସିଲେ ହିଁ ଜାଣିପାରିବେ। ଏମିତି ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ସେମିତି ତ ଜାଣିପାରିବେନି, ବଟ୍ ଆସିଲେ ଜାଣିବେ। ତ ଦେଖନ୍ତୁ, ଆଉ କିଛି ବାଟ ରହିଲା। ପୁରା ଷ୍ଟ୍ରେଟ୍ ଆସିବେ, କୁଆଡ଼େ ବି କେଉଁଠି ଟର୍ନ ନେବେନି। ଗୋଟିଏ ରୋଡ଼, ସେଇ ଗୋଟାଏ ରୋଡ଼ରେ ହିଁ ଆସିବେ ଆପଣମାନେ। चलो, आ गया और कुछ टाइम बाकी है आने के लिए। ସୋ ଫାଇନାଲି ଆମେ ଏବେ ପହଞ୍ଚିଗଲୁ କଳିଙ୍ଗ ସ୍କୋୟାରରେ। ଦେଖନ୍ତୁ, ଇଏ ହେଉଛି କହିଥିଲି ଯେଉଁ ମୋ ବସ୍ ଷ୍ଟପେଜ୍ ଏଇଠି ରାଇଟ୍ ସାଇଡ଼୍ରେ। ତ ଇଏ ହେଉଛି ହୋଟେଲ ତୃପ୍ତି। ତ ଦେଖନ୍ତୁ, ଦୁଇଟା ଦୁଇପଟ କର୍ଣ୍ଣରରେ ଦୁଇଟା ହୋଟେଲ ଅଛି, ଏଇଟା ମଝିରେ ଅଛି ହୋଟେଲ। ଦେଖନ୍ତୁ, ତ୍ରିଶକ୍ତି ହୋଟେଲ, ସରି, ତୃପ୍ତି କହିଦେଲି, ତ୍ରିଶକ୍ତି ହୋଟେଲ। ଏଇଠି ଏପଟୁ ଆମେ ଆସିଲେ, ଦେନ୍ ଏଇପଟଟା ହେଉଛି ଡାଇରେକ୍ଟ ସମ୍ ରୋଡ଼କୁ କନେକ୍ଟେଡ଼ ହେଇଛି ଏ ରୋଡ଼ଟା। ଆଉ ଏଠି ତାଙ୍କର ସାଇନେଜ୍ ବି ଲେଖା ହେଇଛି, ସ୍ପେଶାଲ ଦହି ପଖାଳ। ତ ଚାଲ ଭିତରେ ଯିବା, ଟେଷ୍ଟ କେମିତି ଲାଗୁଛି। ଆରେ ଭାଇ, କୁଆ ଗଲ?
କଣ ଖାଇବୁ କଣ? ସାଧା ନା?
Veg.
Veg ମାନେ କ'ଣ? ବିରିୟାନୀ, ଭାତ କ'ଣ?
ଭେଜ୍ ବିରିୟାନୀ କେତେ ନେଉଛ?
ଭେଜ୍ ବିରିୟାନୀ 110 ଟଙ୍କା।
ଭଲ ରହିଛି।
ଆଜ୍ଞା।
ଗୋଟେ ପ୍ଲେଟ୍ ହେଲେ ହେଇଯିବ, ତମେ ଖାଇବ?
ଗୋଟେ ପ୍ଲେଟ୍ କୁଆଡ଼େ ଜଣକୁ ତ।
ଖାଇବ।
ଭାତ ଖାଇଦେବ, ଭାତ ତ।
ଆଉ କ'ଣ ହବ ସାଧାରେ? ସାଧାରେ କ'ଣ?
ସାଧା ପଖାଳ ନା କ'ଣ?
ନାଇଁ, ଆଇଟମ୍ ଗରମ ଭାତରେ।
ଆଜି ହଁ, ଆଜି ଆଇଟମ୍ ହେଇଛି ବେସର, ଛୁଇଁ ଆଳୁ ବେସର ତରକାରୀ।
ଆଉ?
ଏତିକି ଆଜି। ଆଉ ଗୋଟେ ଆଇଟମ୍ ଅଛି, ଘଣ୍ଟା ଘଣ୍ଟା ସାଧା।
ପଖାଳ ହବ ଆଉ କ'ଣ? ପଖାଳ।
ପଖାଳ ଯଦି ସାଧା ସାଧା ପଖାଳ ଦିଅନି। ଗୋଟେ ଦହି ପଡ଼ିବନି।
ମୋ ଦେହରେ ଦହି ଅଧିକ ପକେଇବ।
ହଁ, ଅଧିକ।
ତାଙ୍କ ଦହିଟା ମୋ ଦେହରେ ପକେଇବ।
ଧଳା ଆସିବ।
ଏ ଶୁଣୁନ ଟିକେ, ତାଙ୍କ ଦହିଟା ମୋ ଦେହରେ ପକେଇଦେବ, ହେଲା?
କହିବ।
ତାଙ୍କର ପଡ଼ିବନି, ମୋ ଦେହରେ ଖାଉ ଖାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଆମର ଦହି ପଖାଳ ସ୍ପେଶାଲ। ଇଏ ମେନଲି ଦହି ପଖାଳ। ଇଏ ଦେଖନ୍ତୁ, ଆଇଟମ୍ ସବୁ ଅଛି ଆମର, ବଡ଼ି ଚୁରା, ଇଏ ହେଉଛି ସାଲଡ଼, ଶାଗ, ଆଳୁ ଭରତା, ଆଳୁ ଭଜା ଆଉ ଚିପ୍ସ, ତା ସହିତ ଲେମ୍ବୁ, ପିଆଜ। ତ ବହୁତ ସାରା ଆଇଟମ୍ ଅଛି ଭାଇ, ପ୍ରାଇସ୍ ହିସାବରେ ବହୁତ ସାରା ଆଇଟମ୍। ଚାଲ ଦେଖିବା ଟେଷ୍ଟ କେମିତି। ସୋ ଗାଇସ୍, ଫାଇନାଲି ଆମର ସରିଗଲା। ଦେଖନ୍ତୁ, ବେଲା ତାଟିଆ ପୁରା ଚୋଛା ହେଇଯାଇଛି ଭାଇ, ସବୁ ଖାଇ ଖତମ। ତ ଚଲ ଏବେ ୱାଶ୍ କରିଦେବା ହ୍ୟାଣ୍ଡ। Bye bye Trishakti hotel. ତ ଭାଇ, ବଢ଼ିଆ ହୋଟେଲ ଥିଲା, ଟେଷ୍ଟ ପୁରା ଜବରଦସ୍ତ ଭାଇ ଥିଲା, ଆଜି ମଜା ଆ ଗୟା। ତ ଗାଇସ୍, ଫାଇନାଲି ଏବେ ତୃପ୍ତି ହୋଟେଲରୁ ଖାଇସାରି ଘରକୁ ରିଟର୍ଣ୍ଣ କଲୁ। ତ ଭାଇ, ସବୁ ଆଇଟମ୍ ମସ୍ତ ହେଇଥିଲା। ସ୍ପେଶାଲ କରି ଆମର ଯେଉଁ ଦହି ପଖାଳ ହେଇଥିଲା, ପୁରା ଘରୋଇ ଷ୍ଟାଇଲରେ ହେଇଥିଲା ଭାଇ। ତ ଆଉ ଯେଉଁ ସବୁ ଆଇଟମ୍ ଗୁଡ଼ା ରହିଲା, ପୁରା ଡିଟୋ ମାନେ ଆମ ଘରେ ଯେମିତି ମୋ ବୋଉ ରାନ୍ଧେ, ସେଇ ଟାଇପ୍ର ଭାଇ ଲାଗିଲା ଗୋଟେ। ତ ଇଏ ଗୋଟେ ବଢ଼ିଆ କଥା, ଆମ ଭୁବନେଶ୍ୱର ସହରରେ ମାନେ ଗୋଟେ ଶସ୍ତା, ଆପଣଙ୍କୁ ଚିପ୍ ରେଟ୍ରେ ବି ମିଳିବ, ଖାଇବା ବି ଭଲ, ଟେଷ୍ଟ ବି ଭଲ ଅଛି। ତ ଆପଣମାନେ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ନିଶ୍ଚୟ ଥରେ ଥରେ ସେଇଠି ଖାଇକି ଆସନ୍ତୁ। ବେସିକାଲି ଦହି ପଖାଳ ସ୍ପେଶାଲ ଖାଇବେ, ମସ୍ତ ଲାଗିବ। ତ ପ୍ରାଇସ୍ ତ ଥିଲା, ମୁଁ ଆପଣଙ୍କୁ କହିଛି ଭିଡ଼ିଓରେ, 80 ଟଙ୍କା। 80 ଟଙ୍କା ପ୍ରାଇସ୍ରେ କିଛି ନୁହେଁ ଭାଇ, ସବୁ ମସ୍ତ ହେଇଥିଲା। ସେ ଆମର ବଡ଼ି ଚୁରା ହେଉ କି ସାଲଡ଼ କି ଆମର ଚିପ୍ସ କି ଆମର ଥିଲା ଶାଗ ଆଉ ଆଳୁ ଭଜା, ସବୁ ଭାଇ ସବୁ ମସ୍ତ ହେଇଥିଲା ଖାଇବା, ପୁରା ଦେଶୀ ଷ୍ଟାଇଲରେ ଖାଇବା ହେଇଥିଲା ଭାଇ। ଯେଉଁ ରେଟ୍ରେ ଖରା ହେଉଛି ଭୁବନେଶ୍ୱରରେ, ମାନେ କହିହେବନି, ଯିଏ ରହୁଛି ସେ ଜାଣିଛି। ଆଉ ଗୋଟେ କଥା ଭାଇ, ବ୍ୟାଚଲର୍ ପାଇଁ ଗୋଟେ ପ୍ରୋବ୍ଲେମ୍ ଭାଇ, ଏ ରୋଷେଇ କରିବା, ଖାଇବା, ଏଇଟା ଗୋଟିଏ ପ୍ରୋବ୍ଲେମ୍। ଯେଉଁମାନେ କି ବାହାରେ ରହୁଛନ୍ତି ସେମାନେ ଜାଣିଛନ୍ତି ପ୍ରୋବ୍ଲେମ୍ଟା କ'ଣ। ତ କିନ୍ତୁ ଏଇ ଯେଉଁ ଖରା ହେଉଛି, ଏ ଖରାକୁ ଆଜି ଯେଉଁ ପଖାଳ ମାଡ଼ଟା ହେଲା, ପୁରା A1। ମାନେ ମୋତେ ଲାଗୁଛି ମୁଁ ଯେମିତି ଗୋଟେ ବିୟର ପିଇ ଦେଇଛି, ମୋତେ ନିଶା ଧରିଲାଣି ଟିକେ ଟିକେ, ପୁରା ନିଦ ଲାଗୁଛି ପଖାଳ ଖାଇଲେ। ଭଲ ଖାଇବା ହେଇଥିଲା, ଟେଷ୍ଟ ବି ଭାଇ ସୁପର ଜବରଦସ୍ତ ଟେଷ୍ଟ ଥିଲା। ତ ଆଉ କିଛି ମାନେ କହିବିନି, ଆପଣମାନେ ଯାଆନ୍ତୁ ଥରେ ଖାଇବେ, ଜାଣିବେ ମୁଁ ସତ କହୁଛି ନା ମିଛ କହୁଛି। ଆପଣ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁ ବ୍ୟାଚଲର୍ ଭାଇମାନେ, ଆପଣ ଯାଆନ୍ତୁ। କହିଦେଉଛି ଆଡ୍ରେସ୍, ତୃପ୍ତି ହୋଟେଲ, କଳିଙ୍ଗ ବିହାର, ମୋ ବସ୍ ଷ୍ଟାଣ୍ଡ ଷ୍ଟପେଜ ସାଇଡ଼୍, ମୋ ବସ୍ ଷ୍ଟାଣ୍ଡ ଯେଉଁ ଷ୍ଟପେଜ ଅଛି ତା ସାଇଡ଼୍ରେ ସେ ହୋଟେଲଟା। ତିନିଟା ଦୋକାନ ଅଛି, ଫାର୍ଷ୍ଟ, ସେକେଣ୍ଡ, ମାନେ ମଝିରେ ଯେଉଁ ଦୋକାନଟା ଅଛି, ମଝିରେ ଯେଉଁ ହୋଟେଲଟା ଅଛି, ସେଇଟା ହେଉଛି ତୃପ୍ତି ହୋଟେଲ। ତ ଆଉ ଗୋଟେ କଥା, ଆମର ସେଇଟା DN Regalia ଯେଉଁ ରୋଡ଼ଟା ଅଛି, ଏପଟ ଆପଣ ଯଦି ଖୋର୍ଦ୍ଧା ପଟୁ ଯେଉଁ ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି, ଓଭରବ୍ରିଜ୍ ତଳେ ତଳେ ଗଲେ DN Regalia cross କରିବା ପାଇଁ ଓଭରବ୍ରିଜ୍ ସାଇଡ଼୍ରେ ଗୋଟେ ଅଛି, ମାନେ ରୋଡ଼ଟେ ଅଛି ଯେଉଁଟା ଓଭରବ୍ରିଜ୍ କ୍ରସ୍ କରିବା ପାଇଁ। ତା ଫ୍ରଣ୍ଟ ପୁରା ଡାଇରେକ୍ଟ ଗୋଟିଏ ଫ୍ରଣ୍ଟ। ଆପଣ ଯଦି ଖୋର୍ଦ୍ଧା ପଟୁ ଯାଉଛନ୍ତି, ପୁରା ଲେଫ୍ଟ କଟିଯିବେ। ସେ DN Regalia ଯେଉଁ କ୍ରସିଂ ରୋଡ଼ଟା ଅଛି, ସେଇ ରୋଡ଼ରେ ଡାଇରେକ୍ଟ ଯିବେ, ଡାଇରେକ୍ଟ କଳିଙ୍ଗ ବିହାର ସ୍କୋୟାର। କଳିଙ୍ଗ ବିହାର ସ୍କୋୟାରରେ ହିଁ ସେଇ ହୋଟେଲଟା। ତ ଡାଇରେକ୍ଟ ଛକ ଉପରେ ହୋଟେଲଟା ଆମର। ତ ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ଖାଆନ୍ତୁ, ଟେଷ୍ଟ ଜାଣନ୍ତୁ, ଆସିକି ମୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୁଁ ଠିକ୍ କହୁଛି ନା ଭୁଲ ଇନଫର୍ମେସନ୍ ଦେଉଛି। ତ ଇଏ ଥିଲା ଆଜିର ଗୋଟେ ଲଞ୍ଚ ଟାଇମ୍ର ଭିଡ଼ିଓ। ମାନେ ଆମର ତ ରୋଷେଇ ଆମେ କରିପାରୁନୁ, ହତା ଭାଗା ଗୁଡ଼ା ରୋଷେଇ ଆମକୁ ଜଣା ନାହିଁ। ଜଣା ନାହିଁ ମାନେ ଅଛି, କିନ୍ତୁ କେତେବେଳେ କ'ଣ ହେଇଯାଉଛି ଠିକ୍ ଠିକଣା ନାହିଁ। ତ ବାହାରେ ଖାଇବାକୁ ପଡ଼ୁଛି। ବାହାରେ ଖାଇବା ଭଲ ନୁହେଁ, ବଟ୍ ବାଧ୍ୟ, କିଛି ଆଉ ଉପାୟ ନାହିଁ।
ବହୁତ ବହୁତ ଧନ୍ୟବାଦ।
ତ ରାତିରେ ଭାଇ ଆମେ ଆସି ପହଞ୍ଚି ଯାଇଥିଲୁ ତମାଣ୍ଡୋ ଫିଲ୍ଡରେ, ଯେଉଁଠି ଗୋଟେ ବଡ଼ ଫଙ୍କସନ୍ ଆୟୋଜନ କରାଯାଇଥିଲା। ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆନୁଆଲ୍ ଫଙ୍କସନ୍ ହେଉଥିଲା। ତ ଯେହେତୁ ଆମେ ପାଖରେ ରହୁଛୁ, ଆଉ ଦେହ ସହିଲାନି, ପଳେଇ ଆସିଲୁ। ଆଉ ଭାଇ, ବଡ଼ ଆୟୋଜନ ହେଉଛି, ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏଠି ସ୍ପେଶାଲ ଆଜି ଏଠିକି ଆସୁଛନ୍ତି ଆମର ରାଜୁ ଦାସ, ଯିଏକି ସାହୁ କମେଡ଼ି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ସାହୁ ବାବୁ ଆସିଛନ୍ତି ନା ଆସିନାହାନ୍ତି।
ଆପଣମାନଙ୍କର ଅପେକ୍ଷା କରିଛନ୍ତି ଯୋଉ କମେଡି ସେଠକୁ, ଯୋଉ ସାହୁ ବାବୁଙ୍କୁ, ସେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ଆସିବେ। ସେ ଗେଷ୍ଟ ରୁମରେ ବସିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ସବୁଠୁ ବଡ କଳାକାରମାନଙ୍କ ପାଇଁ ଟିକେ ତାଳି ବଜାନ୍ତୁ। ଇଣ୍ଡିଆ ବାଲେ କେତେ କେତେ ହେଇଗଲେ। ହଁ, ତାଳି ଆହୁରି ଜୋର ବାଜିବ। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଦର୍ଶକ। ଆସ ଆସ, ମଝିକି ପଳେଇ ଆସ। ତାଙ୍କ ଗୁରୁମା କିଏ ଅଛନ୍ତି? ବର୍ତ୍ତମାନ।
ଏଇ ମଞ୍ଚ ଉପରକୁ ଅନୁରୋଧ କରିବି ସାହୁ ବାବୁ ତଥା ରାଜୁ ଦାସ, ଗୋଟେ ବଡ଼ କରତାଳି ସହିତ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଦୟାକରି। କୋଉଠି ଅଛନ୍ତି, ଲୁଚିଗଲେ କି? ଦୋକାନ ଖୋଲିବାକୁ ସାହୁ ବାବୁ ଡାକନ୍ତୁ। ସାହୁ ବାବୁ ମଞ୍ଚ ଉପରକୁ ଆସୁଛନ୍ତି। ଆହା, ହଁ, ସେ ଦୋକାନ ଖୋଲିବାକୁ ଯାଇଛନ୍ତି, ଆସୁଛନ୍ତି।
ଗାଇସ୍, ଦେଖନ୍ତୁ, ମୋମୋ ଷ୍ଟଲ୍ ବି ପଡ଼ିଛି ଖାଇବା ପାଇଁ। ଯାହା ଖାଇବେ ପିଇବେ।
ଆଜ୍ଞା, ଆସୁ ଆସୁ ଛୋଟା ବଚ୍ଚା ଜାନ କେ ନା ଯଦି ଦେଇ ହଉଛି, ଦେଇ ଦିଅନ୍ତୁ। ଛୋଟା ବଚ୍ଚା କିଏ ଅଛନ୍ତି କି ତାଙ୍କର ଗୀତ ବଜେଇ ପାରିବେ, ଟିକେ ବଜେଇ ଦିଅନ୍ତୁ। ପିଲେ ସମସ୍ତେ ଆଗକୁ ଯାଆନି, ଯେମିତି ତମର ମ୍ୟାମ୍ କହିଛନ୍ତି ସେମିତି ଠିଆ ହେଇଯାଅ। ସାହୁ ବାବୁ ତ ଫଟୋ ଉଠାରୁ ରେଷ୍ଟ ପାଉନାହାନ୍ତି। ଆସନ୍ତୁ ପିଲେ, ଟିକେ ଛାଡ଼ ଟିକେ। ସାହୁ ବାବୁଙ୍କ ଫଟୋ ଅଛି ତମ ପାଖରେ, ଟିକେ ମାରିଲ, ମୋ ଫଟୋ ମାରିବନି। ଭାଇ, ତମ ପାଖରେ ଅଛି ଫଟୋ? ଆମେ ତ ଫଟୋ କଣ, ଫେସବୁକ୍ ତ ଖୋଲିଲେ ଆପଣଙ୍କର, ପେଜ ଖୋଲିଲେ ଆପଣଙ୍କର, ୟୁଟ୍ୟୁବ ଖୋଲିଲେ ଆପଣଙ୍କର। ଲାଇଟ୍ ଟିକେ ଅଫ୍ କରିଦିଅନ୍ତୁ, ସେ ଅନ୍ଧାରରୁ ବାହାରିବେ। ଆସନ୍ତୁ। ବାଜିଲା? ହଁ, ଏଇଥିରେ ଖୋଲିବ।
ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ସାମ୍ନା ପଟେ, ବାଁ ପଟେ, ଡାହାଣ ପଟେ, ଷ୍ଟେଜ ପଛ ପଟେ। ଆଉ ରୁହ, ପଛକୁ କିଏ ଏକ ଦୁଇ ଯାଇଥିବ, କହିବ ମତେ ସାହୁ ଆସିଲେ ବୁଲିବାଲି ଗଲେ। ଯେହେତୁ ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି।
ଆଚ୍ଛା।
ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଏ କରିଦିଅ। ହଁ, ତମେ ଛୁଆ ନୁହଁ କଣ? ଫୋପାଡ଼ିଲି ଫ୍ଲାଇଙ୍ଗ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଏ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଆମର ଯେତେ ସବୁ ଟୋକା ସବୁ ପୁଅ ପିଲା ଯିଏ ଅଛ, ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ପୁଅ, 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 ତମର କଣ ନିଜ ଉପରେ ଡାଉଟ, ତମ ପୁଅ କି ଝିଅ? ଆରାମରେ ହାତ ଟେକି। ହଁ, ଆମ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ। ଲେଡିଜ କହିବେ ଇଏ ଟୋକା ଆସିଲା, ଟୋକାଙ୍କୁ ଖୋଜିଲା, ପୁଅ ପିଲାଙ୍କୁ ଖୋଜିଲା, ପଳେଇଲା। ସେମିତି ହେଇପାରିବ ନାହିଁ। ଆମର ମା, ମାଉସୀ, ଭଉଣୀ, ଭାଉଜ, ଶିକ୍ଷୟିତ୍ରୀ, ଟୋକା ଯୋଉମାନେ ଅଛନ୍ତି ସବୁ ଷ୍ଟେଜ ଚତୁଃପାର୍ଶ୍ୱରେ, ଆମର ଘରେ ଯେମିତି ଯୋଉ ଷ୍ଟାଇଲରେ ଆପଣମାନେ ଡେଲି ପୋଛା ମାରନ୍ତି ନାହିଁ, ଏଇ ଯୋଉ ଷ୍ଟାଇଲ, ସେଇ ଷ୍ଟାଇଲରେ ଖାଲି ହାତକୁ ଟେକି ଏମିତି ହାତଟାକୁ ହଲେଇ ଦିଅନ୍ତୁ, ମୁଁ ଦେଖିଦିଏ। ଏମିତି ଖାଲି ହାତ ଟିକେ ହଲେଇ ଦିଅନ୍ତୁ, ମୁଁ ଦେଖିଦିଏ। ଆଉ ତ ଚମତ୍କାର ପୋଛା ମାରୁଥିବ ଲାଗୁଛି। ଗୋଟାଏ ବାଲି ରଖିଦିଅନ୍ତୁ ଘରେ। Ready, ready. ଗୋଟେ କାମ କରିବା ଟିକେ, ମୁଁ ଆଜି ନେଇକି ଆଇଛି ସବୁ ଏଠି ଦୋକାନ ସବୁ ଖୋଲିବା। ଏବେ ନୁହଁ, ଆଉ ଥରେ ଆସିବି, ୟା ପରେ ଆଉ ଥରେ ଆସିବି, ସବୁ ଦୋକାନ ପତ୍ର ଖୋଲିବା। ଏବେ ଟିକେ ଟିକେ ଆମେ ଟିକେ ହରିବୋଲ ହୁଳହୁଳି କରିବା। ଯେତେବେଳେ ମୁଁ ପୁଅ କହିବି, ଯେତେ ସବୁ ପୁଅ ଅଛନ୍ତି ଟିକେ ହରିବୋଲ ଦେବେ। ଯେତେବେଳେ ଝିଅ କହିବି, ଆମର ଯେତେ ଲେଡିଜ ହୁଳହୁଳି ଟିକେ ଆସିବ। ହେଇପାରିବ? ହବ? ଖାଇକି ଆଇଛ? ଏନର୍ଜି ଅଛି? କହିବି ପୁଅ। ଆଚ୍ଛା, ତମେ କଣ ପାପ କରିଛ ନା କଣ? ମାନେ ହରିବୋଲ ଟିକେ ପକେଇଲେ ତ କୁଣ୍ଠାବୋଧ କଣ? ଯିବା ଏବେ ଲେଡିଜ ଯିବ ପାଳି। କହିଲି ଝିଅ। ନା, ଏଗୁଡାକ ଆମ ଆଡେ ଚିଲିଆ ଚିଲି କହନ୍ତି। ସେପଟେ ଭଉଣୀ ଜଣେ ମତେ ଖତେଇ ହେଲେଣି। ସେ ପଛରେ ଅନ୍ଧାରିଆ ଜଣେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଧୂଳି ଉଣ୍ଡି ପାନ ଖାଇଛନ୍ତି। ତାଙ୍କୁ ନାଗୁଛି ଯଦି ହୁଳହୁଳି ପକେଇ ଟୋଟାଲ ସେପତିକ ଯାଇ ସାମ୍ନାକୁ ଦେହରେ ପଡ଼ିବ। ନା, ଇଏ ହେଲା ନାହିଁ, ଇଏ ହେଲା ନାହିଁ। ଆଉ ଥରେ ଯିବା, ବବାଲ କରିକି ଯିବା। ଯିବା, କହିବି, କହିବି ପୁଅ। ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜଙ୍କ ପାଳି। ସେଠି ଆମର ମାଉସୀ ଅଛନ୍ତି, ସେ ମାନେ ମୁହଁରେ ଦେଇ ଦଉଛନ୍ତି କାନି, ମାନେ ଯଦି ମୋର ଜିଭ ହଲୁଛି ନାହିଁ ମୁଁ ଜାଣିପାରିବିନି। ଆଜିକାଲି କଣ ସେ ଜିଭ ଗୁଡା ବଙ୍କା ହେଉଛି ନାଇଁ? ହୁଳହୁଳି ମାନେ କହିଲା ମାନେ ଭାରି ଲାଜ। କହିବି ହବ କଣ? ତମେ ହୁଳହୁଳି ପକେଇବ? କହିଲି ଝିଅ।